ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆମର ଏଟା ବେଲପଡ଼ାର ତାରିଣୀ ମନ୍ଦିର। ଦେଖୁନ୍ କେତେ ବଢ଼ିଆ ହେଇଛି ଯେ। ଆଉ ଆମେ ଆଜକା ସେ ତାରିଣୀ ମାଆଙ୍କର ଗୋଟେ ପଲଙ୍କ ଖଟଟେ ଦେବାର ଥିଲା, ହେଥିଲାଗି ଆଜ୍ଞା ଆର୍ ମୁଇଁ ଯାଇଥିଲୁ ଏଇଟା ସକାଲୁ। ଆଉ ସେ ପଲଙ୍କ ଖଟ ଏଟା ବନେଇ ବୋଲିଥିଲୁ, ଗୋଟେ ବଢ଼ିଆକି ବନେଇ ବୋଲିଥିଲୁ। ଆଉ ଗଦି ଗୁଦା ଦେଇକିରି ସବୁ ଏଟା ଦେଲୁ। ଆଉ ଘିନୁଆ ଛୋଟଟା ମିଳିଲା, ହେଥିଲାଗି ଏନ୍ତା ବଡ଼ଟା ଟିକେ ବନେଇ ବୋଇଲୁ। ଆଉ ସବୁ ତ ଜିନିଷ୍ ଲୋକ୍ ଦେଇଥିଲେ ନ, ପଲଙ୍କ ଖଟ ଗୋଟେ ବାକି ଥିଲା। ଆଉ ବହୁତ ଲୋକ ଦାନ ବି ଦଉଛନ୍। ଦେଖୁନ୍, ରୂପାର ମୁକୁଟ ଏଇଟା ମାନେ ସବୁ ଦାନ ଦେଇଛନ୍। ଆଉ ସେ ପୂଜକ ଯେନ୍ ବସିଛନ୍, ଏଟା ତାକର୍ କଥା କହୁଥିଲେ। ସେ 6 କ୍ଲାସ୍ ପଢ଼ୁଥିଲେ ଆଉ ଏଇ ପଥରକେ ତାରିଣୀ ମା ବୋଲିକରି ପୂଜା କରୁଥିଲେ। ଆଉ ରାତି ଦିନେ ତାହାକୁ ସ୍ୱପ୍ନ ହେଲା ଯେ ତୁଇ ପୂଜା କର ବୋଲିକରି। ବେଲେ ସେ ପଥର ଆନିକରି ଏଟା ବସେଇଛନ୍ ଆଉ ଦେଖୁଥିଲେ, ଏଇଟା ଦେଖୁନ୍ ସେ ପଥର ମୁଇଁ ଯେନ୍ ପୂଜା କରୁଥିଲି ବୋଲି 15 ବରଷ ହେଲାନ। ଆଉ ତାରିଣୀ ମନ୍ଦିର ଗଲେ ବି ବହୁତ ବଢ଼ିଆ ଲାଗ୍ସି। ଆମର୍ ଇନ ଏନ୍ତା ଚୈତ ମାସେ ବହୁତ ବଡ଼ ଯାତ୍ରା ହେସି। ଯାତ୍ରା ମାନେ କାଣା କି ମୀନା ବଜାର ହେବା, ବହୁତ ଜିନିଷ୍ ହେସି ବୋଲୁନ୍ ତ। ଆଉ ମୀନା ବଜାର ବି ବଡ଼ ମୀନା ବଜାର ଆଏସି, ବହୁତ ଲୋକ୍ ଜମା ହେସନ୍, ବହୁତ ଜାଗାରୁ ବି ଲୋକ୍ ଆଏସନ୍। ଆଉ ଦେଖୁନ୍, ମନ୍ଦିର ଆଇଲେ ବି ଟିକେ ବହୁତ ବଢ଼ିଆ ଲାଗ୍ସି। ଆଉ ତାକର୍ କଥା ଶୁନିକିରି ବି ମତେ ଭଲ୍ ଲାଗ୍ଲା ବି ଆଉ ଖୁସି ଲାଗ୍ଲା, ତାମାନେ ଯେନ୍ ହିସାବେ କହୁଥିଲେ ସବୁ କଥା। ଆଉ ମୋର୍ ବ୍ଲଗ୍କେ ଆପଣମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ଦେଖୁନ୍। ଆଉ ଯେନ୍ମାନେ ବି ବାଟୁ ଯାଉଛନ୍, ତାରିଣୀ ମନ୍ଦିର ଟିକେ ଦର୍ଶନ କରିକିରି ଯାଉନ୍। ଆଉ ଏଇଟା ସେ ପଲଙ୍କ ଖଟ ଯେନ୍ ଆମେ ଦେଇଛୁଁଟା, ଦେଖୁନ୍, ବହୁତ ଖୁସି ହେଇଗଲେ ବି ସେ ପୂଜକ ଦେଖିଲେ। ଆଉ ଛୋଟଟା ଥିଲା, ଏଇଟା ଠିକ୍ ହେଲା ବୋଇଲେ। ବେଲେ ପଲଙ୍କ ଖଟ ନେଇଥାଇ, ସାଧା ଗୁଟେରେ ହେନ୍ତା ପିଢ଼ା କରୁଥିଲେ। ଆଉ ଯେନ୍ମାନେ ଆସୁଥିଲେ ବି ଜଣେ ଦୁଇ ଜଣ ହେନ୍ତା ପଚରଉଥିଲେ। ବହୁତ ବଢ଼ିଆ ଲାଗଲା ଦେଖୁନ୍। ଆଉ ଯେନ୍ ବନା ହେଇଛି ବି ବଢ଼ିଆ ବନା ହେଇଛି, ଷ୍ଟ୍ରଙ୍ଗ କରି। ଠିକ୍ ଅଛି।